ଆଜି ନୌସେନା ଦିବସ। ନୌସେନାର ପୂର୍ବ ଇତିହାସକୁ ମନେ ପକାଇବା ପାଇଁ ନୌସେନା ଦିବସ ପାଳନ କରାଯାଉଛି। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ ପରମ୍ପରାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଏହି ଦିବସ ପାଳନ କରାଯାଏ। ଡିସେମ୍ବର 1971ରେ ଆରମ୍ଭ ହୋଇଥିବା ଏକ ଆପତ୍ତିଜନକ ଅପରେସନ, ଯେଉଁଥିରେ ଦିଲ୍ଲୀର ପାକିସ୍ତାନୀ ନାଭାଲ ଭସେଲ ଏବଂ କରାଚି ହାର୍ବର ଇଣ୍ଡିଆନ୍ ନାଭାଲ ମୁଖ୍ୟାଳୟ ବା ଏନ୍ଏଚ୍ଓରେ ଭାରତର କ୍ଷତି ଘଟାଇବା ପାଇଁ ଆଣ୍ଟିସିପ୍ ମିସାଇଲ୍ ବ୍ୟବହାର କରାଯାଇଥିଲା। ନୌସେନାର ଏହି ସଫଳତାକୁ ମନେ ପକାଇବା ପାଇଁ ଡିସେମ୍ବର 4କୁ ନୌସେନା ଦିବସ ଭାବରେ ପାଳନ କରାଯାଏ। ଏଥିରେ ଖୋର୍ଦ୍ଧା ଜିଲ୍ଲାର ଆଇଏନ୍ଏସ୍ ଚିଲିକା ହେଉଛି ପ୍ରମୁଖ। ଏଠାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ନୌସେନାମାନେ ବିଭିନ୍ନ ପ୍ରକାର ଯୁଦ୍ଧ ପ୍ରଶିକ୍ଷଣ ପାଇଥାନ୍ତି। ଦୀର୍ଘ 6 ମାସର ଦୁଃସାହସିକ ପ୍ରଶିକ୍ଷଣ ସମାପ୍ତ ପରେ ଦେଶର ବିଭିନ୍ନ ନୌସେନା କେନ୍ଦ୍ରକୁ ଯାଇଥାନ୍ତି। ତେବେ ପ୍ରତିବର୍ଷ ଡିସେମ୍ବର 3, 4, 5କୁ ନୌସେନା ଦିବସ ଭାବେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କୋଭିଡ ନିୟମ ମାଧ୍ୟମରେ ପାଳନ କରାଯାଉଛି ନୌସେନା ଦିବସ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।